ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରକୁ, ଶ୍ରେୟା, ଅପର୍ଣ୍ଣା ଆଣ୍ଡ ସ୍ୱର୍ଣ୍ଣ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
ଶ୍ରେୟା, କେମିତି ଅଛ?
Yes sir. ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
Welcome to Mega Audition. ମୁଁ ବହୁତ ଭଲ ଅଛି। କ'ଣ ପ୍ରିପେୟାର ହେଇକି ଆସିଛ?
ସାର୍, ମୁଁ ଚିଲିକାର କାଳିଜାଇ ଉପରେ ପ୍ରିପେୟାର ହେଇକି ଆସିଛି।
ଠିକ୍ ଅଛି, କୁହ।
ଓଡ଼ିଶାର ଚିଲିକା ହ୍ରଦରେ ଏକ ଦ୍ୱୀପରେ ମା କାଳିଜାଇ ମନ୍ଦିର ଅବସ୍ଥିତ। ପାରିକୁଦର ରାଜା ଜଗନ୍ନାଥ ମାନସିଂହ 1717 ମସିହାରେ କାଳିଜାଇ ମନ୍ଦିର ନିର୍ମାଣ କରିଥିଲେ। ନୀଳଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶାର ଏକ ପର୍ଯ୍ୟଟନର କିମ୍ବଦନ୍ତୀ ଭାବେ ପ୍ରସିଦ୍ଧ ଥିଲା। ମକର ସଂକ୍ରାନ୍ତି ଦିନ ମା କାଳିଜାଇ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ କହେ, କାଳୀ ଓ ଜାଇ ମାଙ୍କ ଦୁଇ ପୃଥକ ଅଂଶ। କାଳୀ ହେଉଛନ୍ତି ହିନ୍ଦୁ ଧର୍ମର ଅଧିଷ୍ଠାତ୍ରୀ ଦେବୀ ଓ ଜାଇ ସାଧାରଣ ଗୋଟେ ଝିଅ ଥିଲା, ଯିଏକି ଚିଲିକା ଗଣ୍ଡ ଭିତରେ ନିଖୋଜ ହୋଇଯାଇଥିଲା। ପାରିକୁଦକୁ ବିବାହ କରି ନିଜ ବାପାଙ୍କ ସହ ଯାଉଥିବା ସମୟରେ ଆକାଶରେ ଏକ ଭୟଙ୍କର ଝଡ଼ ହୋଇଥିଲା। ଝଡ଼ର ପରିମାଣ ଏତେ ଜୋରସେ ହୋଇଥିଲା ଯେ ନୌକାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହାପରେ ଜାଇର ବାପା ଓ ନୌକାର ନାବିକଙ୍କ ଜୀବନ ବଞ୍ଚି ଯାଇଥିଲା, କିନ୍ତୁ ଜାଇର କୌଣସି ଖୋଜ ଖବର ମିଳିନଥିଲା। ପଣ୍ଡିତ ଗୋଦାବରୀଶ ମିଶ୍ର କାଳିଜାଇ ବିଷୟରେ ଏକ କବିତାଟି ଲେଖିଥିଲେ, ଯାହାର ନାଁ ହେଉଛି କାଳିଜାଇର ସନ୍ଧ୍ୟା। ସାର୍, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି, ଏଇ କବିତା ବିଷୟରେ ଗାଇପାରିବି ଦୁଇ ଲାଇନ୍?
କୁହ। ହଁ, ଦୁଇ ଲାଇନ୍, ଠିକ୍ ଅଛି।
କାତ ଧରି ଧୀରେ ନାଉରି ନଦୀ ଝିମିଲି, ଉତ୍ତରା ପବନ ଆଗକୁ ଦିଏ ତଲି ଢିଲି, ନାଚି ନାଚି ଚାଲି ତରଣୀ, ନାଚି ସତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। Thank you.
Hello Aparna, କେମିତି ଅଛ?
Hello ma'am, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ସୋ ପୁରା ରେଡି ମେଗା ଅଡିସନରେ ପରଫର୍ମ କରିବା ପାଇଁ?
ୟେସ୍।
ପକ୍କା?
ୟେସ୍।
ଚଲୋ ଠିକ ଅଛି। ତମକୁ ଗୋଟେ ସିଚୁଏସନ୍ ଦଉଛି, ତମେ ଆକ୍ଟ କରିବ।
Okay ma'am.
ତମେ ପାଠ ଏତେ ଭଲ ପଢ଼ନି, ତମର ମାର୍କସ୍ ଏତେ ଭଲ ଆସେନି, ଠିକ ଅଛି? ତ ତମେ କ'ଣ କରିଛ, ମ୍ୟାଥ୍ସରେ ତମର ଫର୍ଷ୍ଟ ଟାଇମ୍ ପାଇଁ 6-0 60 ଆସିଛି, ମାନେ ତମ ପାଇଁ ଏଇଟା ବହୁତ ବଡ଼ କଥା। ତମେ ପୁରା ଖୁସି ହେଇକି, ମାନେ ଆଉ ତମେ ଇନ୍ଦ୍ରଚନ୍ଦ୍ର ମାନୁନ, କିଛି ମାନୁନ, ଘରେ ଯାଇଛ, ସାଙ୍ଗସାଥି କାହାରି କଥା ଶୁଣୁନ, ତମେ ଘରେ ଖୁସିରେ କେମିତି ଯାଇକି ଦେଖେଇବ, ଆଉ ଦେଖେଇଛ, ମାନେ କହୁଛ ମୋର କେତେ ଆସିଛି ଜାଣିଛ, ତମେ ଭାବି ପାରୁଛ ତ ମୁଁ କେତେ ରଖିଥିବି, ଇଏ କରିଥିବି, ଏମିତି କରିକି କହିକି ଲାଷ୍ଟକୁ ଦଉଛ କନଫିଡେଣ୍ଟଲି ପେପରଟା। ଦେଖିଲା ବେଳକୁ ସେଟା କ'ଣ ହେଇଛି, 60 60 ନୁହଁ, 06। ସେଇଟା ତମେ ଭୁଲରେ ଦେଖିଦେଇଛ 60 ହେଲା। ତାପରେ ଯୋଉ ଗାଳି, ସେଟା ତମେ କେମିତି ରିଆକ୍ଟ କରିବ ସେଇ ଜାଗାରେ? Ready, start.
ଆଜି ଆମର ରେଜଲ୍ଟ ବାହାରିବ, ଯାହଉ ଦେଖିବା କେତେ ରେଜଲ୍ଟ ଆସୁଛି। ମ୍ୟାଥରେ 60, ଆରେ ବାପରେ, ମୁଁ ଆଜି ବହୁତ ଖୁସି। ମୁଁ ନିହାତି ଦେଖେଇବି ସମସ୍ତଙ୍କୁ। ମାମା, ଜାଣିଛୁ ଆଜି ଗୋଟେ
ସ୍ପିଚ୍ ଦେବେ ଆପଣ ଯୋଉଟା ପ୍ରିପେୟାର ହେଇକି ଆସିଛନ୍ତି, ଆକ୍ଟ କରିବେ ନା ଯାହା ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ନିଜେ ବି ଗୋଟେ ପ୍ରିପେୟାର ହେଇଥିଲି,
ନାଇଁ, ନିଜ ଆକ୍ଟ ତ ଆମେ କାହାକୁ ବି ଦେଇନୁ ଅପରଚ୍ୟୁନିଟି। ଇଦର ଆମ ଆକ୍ଟ ଅର୍ ଆପଣ ଆପଣଙ୍କ ସ୍ପିଚ୍ ଯାହା ବି ଆପଣ ପ୍ରିପେୟାର କରିଛନ୍ତି, କୋଉଟା ପ୍ରିଫର କରିବେ? ଇଦର ମ୍ୟାମ୍ଙ୍କର ଯୋଉ ଦେଇଛନ୍ତି ଆକ୍ଟଟା ସେଇଟା କରିବେ ନା ଆପଣଙ୍କର ସ୍ପିଚ୍ କିଛି ପ୍ରିପେୟାର?
ସ୍ପିଚ୍ ପ୍ରିପେୟାର ଅଛି।
Please please, all the best. ପୁରା ଏକଦମ ରିଲାକ୍ସ ହେଇଯାଆନ୍ତୁ ଆଉ କନଫିଡେଣ୍ଟଲି କୁହନ୍ତୁ।
ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ସେଥିରେ ଦୋଳ ପର୍ବ ହେଉଛି ଅନ୍ୟତମ। ଦୋଳ ପର୍ବ ଗ୍ରୀଷ୍ମ ଋତୁର ଏକ ବିଶିଷ୍ଟ ପର୍ବ ଅଟେ।
ସାଧାରଣ ପଲ୍ଲୀଠାରୁ ଆରମ୍ଭ କରି ବଡ଼ ବଡ଼ ସହର ଓ ନଗର ପର୍ଯ୍ୟନ୍ତ ଏହି ପର୍ବକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଦୋଳଯାତ୍ରାକୁ ଲୋକମାନେ ଦୋଳ ପର୍ବ ଓ ଦୋଳ ଉତ୍ସବ ମଧ୍ୟ କହିଥାନ୍ତି। ଏହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯାଏ। ଫଗୁ ଦଶ।
ଓକେ, ସ୍ୱର୍ଣ୍ଣପ୍ରଭା, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ। ତମର ଏଇ ଯୋଉ ହସ ହସ ମୁହଁଟାକୁ ଦେଖିକି ଆମକୁ ବି ବହୁତ ଭଲ ଲାଗୁଛି। ଏଇ ଖୁସିଟା ହଉଛି ମେଗା ଅଡିସନରେ ଆସିବାର ଖୁସି, ନାଇଁ?
Thank you ma'am. ଆଜ୍ଞା।
ଠିକ ଅଛି, ତ ତମେ କ'ଣ ପ୍ରିପେୟାର ହେଇକି ଆସିଛ ଆଜି?
ମୁଁ ଆଜି ଆମ କେନ୍ଦ୍ରାପଡ଼ା ବିଷୟରେ କିଛି କହିବି।
ଆରେ ବାह, ଚାଲ କୁହ, ଷ୍ଟାର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ଅବିଭକ୍ତ କଟକର ଏକ ଅଂଶ। ପ୍ରକୃତି, ସଂସ୍କୃତି, କଳା, ପର୍ଯ୍ୟଟନ ଓ ଭାଇଚାରା ଲାଗି ଆଜି ପ୍ରସିଦ୍ଧ। ପୂର୍ବରେ ବିଶାଳ ବଡ଼ ବଙ୍ଗୋପସାଗର ଏବଂ ଉତ୍ତରରେ ଗଦାକ୍ଷେତ୍ର ଯାଜପୁର ଓ ଭଦ୍ରକ, ପଶ୍ଚିମରେ କଟକ, ଦକ୍ଷିଣରେ ବାଣୀକ୍ଷେତ୍ର ଜଗତସିଂହପୁର ଆଦି ପଡ଼ୋଶୀ ଜିଲ୍ଲା ରହିଛି। ବଳରାମ କନ୍ଦ୍ରାସୁରକୁ ମାରିବା ପରେ ଏହାର ନାମ କାଳକ୍ରମେ କେନ୍ଦ୍ରାପଡ଼ା ପଡ଼ିଆସିଛି। ଇଚ୍ଛାପୁର ଏହାର ପ୍ରାଣକେନ୍ଦ୍ର ହେଲେ ଶ୍ରୀ ସିଦ୍ଧବାଳଦେବୀ ଜୀଉ ଏହାର ଆରାଧ୍ୟ ଦେବତା। ଭିତରକନିକାର ବଉଳା କୁମ୍ଭୀର, ସୁନ୍ଦରୀ ବନ, ପେଣ୍ଠ ବେଳାଭୂମି, ଜମ୍ବୁ, ହୁକୁଟୋଲା, ଲକ୍ଷ୍ମୀ ବରାହ ମନ୍ଦିର ଇତ୍ୟାଦି ପର୍ଯ୍ୟଟନ ସ୍ଥଳୀ ରହିଛି। କେନ୍ଦ୍ରାପଡ଼ାର ରସାବଳି କେନ୍ଦ୍ରାପଡ଼ାକୁ ବିଶ୍ୱରେ ଏକ ନୂଆ ପରିଚୟ ଦେଇଛି। ଏହି ଜିଲ୍ଲାରେ 9ଟି ବ୍ଲକ ରହିଛି।
Okay, thank you, nice.
Thank you ma'am.
ତାହେଲେ ଏବେ ଆମେ ଟିକେ ଡାନ୍ସ ଦେଖିଦବା ତିନି ଜଣଙ୍କର। Music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ସରିଛି ଆଉ ଗୋଟିଏ ଗ୍ରୁପ୍ର ପରଫର୍ମାନ୍ସ ଆଣ୍ଡ ସମୟ ବର୍ତ୍ତମାନ ପୁଣି ଆସି ପହଞ୍ଚିଛି ରିଜଲ୍ଟର। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଇଚ୍ଛା ଅବଶ୍ୟ ରହିଛି ଟିକେଟ୍ ଟୁ ଗାଲା ରାଉଣ୍ଡ ପାଇବା ପାଇଁ, କିନ୍ତୁ ପ୍ରକୃତରେ ସେ ଭାଗ୍ୟଟି କାହାର ହେଇଛି କି ନାହିଁ ଜଜେସ୍ ମାନଙ୍କ ମୁହଁରେ ଶୁଣିବାକୁ ଚାହିଁବୁ। ଜଜେସ୍ ପ୍ଲିଜ୍।
ସ୍ୱର୍ଣ୍ଣପ୍ରଭା, ତମେ ଷ୍ଟାଣ୍ଡ ବାଇରେ ରହୁଛ, ଆଉ ଆମ ସହିତ ଯିଏ ଯାଉଛନ୍ତି ନେକ୍ସଟ ଗାଲା ରାଉଣ୍ଡକୁ ସେ ହେଉଛନ୍ତି ଶ୍ରେୟା।
Thank you sir. Thank you ma'am.
Congratulations, ଯାଇକି Ticket ନେଇ ଆସ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।